କଳିଆ।
ସେ କଳିଆ?
ହଁ।
ମୁଁ କଳିଆ?
ହୁଁ।
ହଉ, ଭଲ ହେଲା।
ହଉ ଶୁଣ ଗୀତା, ସେ ଯଦି କଳିଆ, ତମେ ଆମ ସାଙ୍ଗରେ ପଳେଇଯାଅ।
ହଁ, ତାଙ୍କୁ କୋଉଠି ଗୋଟେ ଛାଡ଼ି ଦେଇକି ଯିବା।
କୋଉ ଜାଗାରେ ଛାଡ଼ିଲେ ଭଲ ହବ?
ତାଙ୍କୁ ଏମିତି ଜାଗାରେ ଛାଡ଼ିବା, ସିଏ ଯେମିତି ଆସିପାରିବେନି। ସେ ସବୁ ବାଟ ଜାଣିଛନ୍ତି।
ତମେ ପଛରେ ଖୋଜିଲେ ସେଠୁ ତମେ ମତେ ଦୋଷ ଦବ, କହିବ ମୋ ସ୍ୱାମୀକୁ କୋଉଠି ଛାଡ଼ି, ମୋ ବାବୁକୁ କୋଉଠି ଛାଡ଼ିଛ।
ନା, ସିଏ କହୁଛି କହିବେନି ତାଙ୍କ।
ତମେ ମତେ ଦୋଷ ଦବ ନା?
ନା।
ଯଦି ଦେଲ?
ନା, ମୁଁ ଦେବିନି।
ଆଉ ତମକୁ ଆମେ ଭଲ ପିଲାଟା ଦେଖିକି ବାହାଘର କରିଦେବା, ହେଲା?
ନା, ତାକୁ ବାହା ହବ।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister G096। ତ ଭାଇ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମ୍ ଭଲରେ ଥାନ୍ତୁ ଭାଇମାନେ। ତ ଟାଇମ୍ ହେଇଯିବ ଏଇକା 10ଟା। ମୁଁ କେତେବେଳୁ ଉଠି ସାରିଲାଣି, ବଟ୍ ବ୍ରସ୍ ଫ୍ରସ୍ କରିକି ବସିଥିଲି, ଗାଧେଇନି ବି, ଗାଧେଇବି। ଆଉ ଯେମିତିକି କାଲି ଭିଡ଼ିଓରେ ଜଣେଇଥିଲି କି ଆମର ଓଡ଼ିଆ ମିର୍ଚି ଚ୍ୟାନେଲ୍ ବାଲା ଆସୁଛନ୍ତି ଦିଦି ଜଣେ, ଆଉ ଦିଦି ଆଉ ତାଙ୍କ କ୍ୟାମେରାମ୍ୟାନ୍ କିଏ ଆସିଥିବେ। ଆଉ ସିଏ ଆସିବେ ଆଉ ଟିକେ ପରେ, 2ଟା ବେଳକୁ ଆସିବେ। ଆଉ ଏବେ ଯିବା ଘରକୁ। ମୁଁ ଆସି ବାହାରେ ଆସି ବ୍ଲଗ୍ଟା ଷ୍ଟାର୍ଟ କଲି। ଘର ଭିତରେ ତ ମାନେ ଅନ୍ଧାର ହେଉଛି, ବ୍ଲଗ୍ କ'ଣ ଷ୍ଟାର୍ଟ କରିବି ଭିତରେ? ଆରେ ହେ, ବୋଉ ଦେଇଥିଲା ସାର୍ଟ ଶୁଖେଇବାକୁ ଉପରେ, ମୁଁ ଶୁଖେଇନି, ଇଆଡ଼େ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ କହିବି? ସାର୍ଟଟା ନେଇଯିବା, ଶୁଖେଇଦେବା। ତାକୁ ଏଠି ଥୋଇକି ନେଇକି ଗଲା, ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଇସ୍, ଛାତ ଉପରେ ଆସିକି ପହଞ୍ଚିଗଲି। ଖରା, ଏଇ ଖରାରେ ସାର୍ଟ ପୁରା ଜଲ୍ଦି ଶୁଖିଯିବ। ଶୁଖେଇ ଦିଏ ସାର୍ଟଟା। ସାର୍ଟଟାକୁ ଶୁଖେଇ ଦେଲି। ଯିବା ଏଇଟା ତଳକୁ, ଦେଖିବା କିଏ କ'ଣ କରୁଛନ୍ତି ଘରେ। ତ ଗାଇସ୍, ଦେଖିବା କିଏ କ'ଣ କରୁଛନ୍ତି ଏଠି। ହେଇ, କ'ଣ କରୁଛୁ କିରେ ଏଠି?
ସଫା କରୁଛି।
ତୁ କ'ଣ ସଫା କରୁଛୁ? ବୋଉ କୁଆଡ଼େ ଗଲା?
ବୋଉଙ୍କ ଦେହ ଭଲ ନାହିଁ, ବୋଉ ସଫା କରିବେ ବୋଲି ବାହାରିଥିଲେ।
ହାଁ?
ଆରେ, ବୋଉଙ୍କ ଦେହ ଭଲ ନାହିଁ।
ହଁ।
ବୋଉ ସଫା କରିବେ ବୋଲି ବାହାରିଥିଲେ। ମୁଁ କହିଲି ବୋଉ କାହିଁ ସଫା କରିବେ, ମୁଁ ସଫା କରିଦେବି। ସଫା କରୁଛି।
ହଉ, ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ଭଲ କି ଟିକେ ସଫା କରିଦେବ।
କରିସାରିଲାଣି।
କରିସାରିଲଣି? ଗୁଡ୍। ଏଇଥିରେ ତୋତେ କ'ଣ ଗିଫ୍ଟ ଦିଆହବ କହିଲୁ?
କ'ଣ?
କିଛି ନାହିଁ।
ମତେ ଚିକେନ ଦବ।
ଚିକେନ?
ହଁ।
କିଛି ନାହିଁ। ଯିବା, ବୋଉ ଦେହଟା ବି ଟିକେ ଭଲ ନାହିଁ ଆଜି। ଗାଇସ୍, ଗାଧେଇ ପଳେଇଲା, ମୁଣ୍ଡ ଏଠି ଇଏ କରୁଛି, ପୋଛୁଛି।
ଏଟା କାହାର?
ସିଏ ତାର ସେପଟେ ଗଲା, ଶୁଆ ସହିତ ଖେଳୁଛି।
ଏଟା କାହାର?
ଆରେ ହେ, ସେ ମୋ ସାର୍ଟରେ ତୁ କ'ଣ କିରେ ପୋଛୁଛୁ ମୁଣ୍ଡ? ଗାଇସ୍, ସତ କଥା, ମୋର ଲକ୍ଷ୍ୟ ନାହିଁ ମୋ ସାର୍ଟରେ ପୋଛୁଛି। ତୁ ମୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ମୋର ପୁଣି ଧଳା ସାର୍ଟଟା।
ମୁଣ୍ଡଟା ତ ପୋଛୁଛି, ଆଉ ପାଣି ତ ଖାଲି ନିଗୁଡୁଛି ବୋଲି।
ଦେଖୁନୁ, ମୋ ସାର୍ଟରେ ପୋଛୁଛି।
ହଁ, ସେ ପୋଛୁ।
କ'ଣ ଯିବୁ କାହିଁ ଦେଖିଲୁ? ଯିବୁ କାହିଁ ଦେଖିଲୁ?
ବୋଉ ଦେଖିଲେ ମାରୁଛନ୍ତି।
ହଉ ଯିବା। ଶୁଆ କାହିଁ ବୋବେଇଲା? ତ ଧରୁଛି ସେ ଶୁଆକୁ। ନଡ଼ିଆ କ'ଣ ହବ?
ମାଉସୀ ଦେଇଥିଲି, ସେ ଚଢ଼େଇ ଖାଇଥିବା, ଆମେ ତ ଖାଉନା।
ହଉ ମିଟୁ, ଏ ମିଟୁ, ରୋଷେଇ କ'ଣ କରିବୁ?
ହଁ, କରିବି।
କ'ଣ କରିବୁ?
ସେ ବସିକି, ମୁଁ ଗାଧେଇବି।
ହଉ, ତୁ ଭାତ ବସେଇଛୁ? ହଁ, ହଉ ଯା ଜଲ୍ଦି ବସା। ହଉ, ମୋତେ ଭୋକ ବି ଜୋର କଲାଣି। କ'ଣ ଜଳଖିଆ ଫଳଖିଆ ନେଇ ଖାଇବାକୁ?
ବାପାରେ।
ହଉ।
ବୋଉ, ସେ ୱାସରୁମରେ ନୁହଁ ଆହୁରି।
କ'ଣ ଗୋଟେ ଜଳଖିଆ ଦେଖିକି ବଜାରରୁ ଖାଇକି ଆସିବା, ତାପରେ ଗାଧେଇ ପାଧେଇ ମ୍ୟାଡ଼ାମ୍ ଆସିବେ, ତାପରେ କଥାବାର୍ତ୍ତା ହବ। ଏଇ, ଭାତ ବସେଇଲଣୁ?
ବସେଇଲି।
ଚୁଟି ଖୋଲା କରି ତାର ଗଲା ଚଲଉଛି ମତେ। ହଉ, ଭାତଟା ବସା, ମୁଁ ଯାଉଛି ବଜାରରୁ କ'ଣ ଦୁଇଟା ଜଳଖିଆ କରିକି ଆସୁଛି।
ମୋ ପାଇଁ ଆଣିବ।
କ'ଣ ଆଣିବି? ହେଇ, ତୁ ସିଆଡ଼ୁ ଭାତ ବସେଇକି ଆସିକି ଇଆଡ଼ୁ ଓଳେଇଲଣୁ?
ଭାତଟା
ବଜାରକୁ ଯାଇଥିଲି ଯେ ହେଲେ ଜଳଖିଆ ଦୋକାନ କିଛି ଖୋଲା ନାହିଁ।
ଚାଲୁନ, ଉପମା କରିଦେବି, ଖାଇବ।
ହାଁ?
ଉପମା।
ଉପମା କରିଦଉନୁ, କରିଦେ କରିଦେ, ମୁଁ ଟିକେ ଖାଇଦେବି। ଯିବା ଉପମା ଖାଇବା ଆଉ।
ହେଇ, କ'ଣ କରୁଛ?
ଆରେ ଭିଡ଼ିଓ।
ଦେଖନ୍ତୁ ସାଙ୍ଗମାନେ, କେମିତି କାମ କରୁଛନ୍ତି, ଫ୍ୟାନ୍ ସଫା କରୁଛନ୍ତି। ବୋଉ ଦେଖ।
ମୁଁ ଫ୍ୟାନ୍ ସଫା କରୁଛି, ଦେଖୁନୁ, ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଗାଇସ୍, ଫ୍ୟାନ୍ ସଫା କରିଦେଲି। ଇଏ ତାର କ'ଣ ଚାଉଳ ଧୋଇଲାଣି, ଭାତ ବସେଇଗଲି। ହେଇ, ତୁ ଉପମା କରିଥାନ୍ତୁ କୁଆଡ଼େ?
ମନେ ମନେ ନାହିଁ।
କଣ? ମନେ ନାହିଁ?
ଭାତ
ମନଟାକୁ କୋଉଠି ରଖିଛୁ?
ମନ ଉଡୁଛି।
ଏ ମନ ବୃନ୍ଦାବନ। ହଉ, ଯିବା। ତୁ କ'ଣ ଖାଇବାକୁ କରିକି ଆଣ, ମୋତେ ଭୋକ କଲାଣି ଗାଇସ୍। ଖାଇସାରିଲା ପରେ ମୁଁ କ୍ୟାମେରା ଅନ୍ କରିବି। ଆଉ ମୋ ଦେହରେ ଆଉ ଜୀବନ ନାହିଁ। କ'ଣ କରୁଛୁ ଏଠି ବସି ପୋଛା ମାରୁଛୁ? ତୁ କ'ଣ ଦୁଇଟା ବୋଉ ଖାଇବାକୁ ଦେଲୁ, ଭୋକ କଲାଣି ଜୋରେ।
ତୁ ମତେ ସକାଳୁ ଦେଖୁନୁ ମୁଁ କ'ଣ କରୁଛି।
ଆଁ?
ସକାଳୁ ଦେଖୁନୁ, ଆକୁ ଟିକେ ଇଏ କରୁନୁ।
କ'ଣ?
ଦଉନୁ ଟିକେ।
କ'ଣ କହିଲୁ?
ଆକୁ ଟିକେ ବନ୍ଦ କରୁନୁ।
ହଁ, ବନ୍ଦ କରିବା, ପୋଛି ଦେଇଛି ଖାଲି ଇଏ କରିବ।
ଆଉ।
ହଉ, ମଳି ହଉଛି ଯଦି ପୋଛି ଦେ। କ'ଣ ବା, କ'ଣ କରିବୁ ଆକୁ?
କ'ଣ କରିବି?
ହାଁ?
ଉପମା।
ଉପମା କରିବାକୁ ଲାଗିଗଲୁ? ହଉ, କର, ଖାଇବା, ଭୋକ କଲାଣି, କ'ଣ କରିବୁ?
ବିନ୍ସ ନାହିଁ, ତମ ପାଇଁ ଏଇ ପକେଇ ଦଉଛି।
ହଉ, ଖାଇଦ। ତୁ କଟାକଟି କରିକି କରୁଥା, ମୁଁ ଯାଇକି ଗାଧେଇକି ଯାଉଛି। ଗାଇସ୍, ମୁଁ ଟିକେ ଗାଧେଇକି ପଳେଇ ଆସେ। ଗାଧେଇକି ଆସେ, ତାପରେ ଦେଖିବା। ଆଉ ଗାଇସ୍, ଗାଧେଇ ପାଧେଇ ପଳେଇ ଆଇଲି, ପୁରା ରେଡ଼ି ହେଇକି ଯିବା, ଦେଖିବା ସେ କ'ଣ କରୁଛି। ଏ ତ କେତେ ବାଟ ଗଲା ତୋର ଉପମା?
ସୁଜି ଭଜା ହଉଛି।
ସୁଜି ଭାଜୁଛୁ?
ଉପମା।
ହଉ, କର, ଦେଖିବା ଖାଇବା।
ତମ ସମସ୍ତେ କହୁଛନ୍ତି ଚକୋଲେଟ୍ ହେଇଗଲା, କିନ୍ତୁ କ'ଣ କହିଲ, ବଡ଼ ଚୁଟି ଭଳିଆ ହେଇଯାଉଛି ତ।
ହୁଁ, ହଉ, କର, ଦେଖିବା କେତେ ବାଟ ଯାଉଛି, କେମିତି ଲାଗୁଛି ଉପମା ତା ହାତ ତିଆରି। ହଉ, ଦେଖିବା। ହେଇ ହେଇ ହେଇ, କ'ଣ କରିଲୁ କି? ଦେଲୁ ଦେଲୁ, ମୁଁ ଟିକେ ହାତ ମାରିଲି। ଯଦି ମୁଁ ହାତ ମାରିଲି, କ'ଣ କହିଲୁ ଦେଖ ନା, ଯଦି ଭଲ ହେଇଥିବ ତାମାନେ ମୁଁ କ'ଣ କହିବି କହିଲୁ?
ହୁଁ। କଣ?
ମୁଁ ହାତ ମାରିଥିଲି ହେଲେ ଭଲ ହେଲା। ଆଉ ଯଦି ଖରାପ ହେଇଥିବ, ମୁଁ କହିବି ଦେଖ କ'ଣ କରିଥିଲୁ, କହିଥିଲୁ ବା ଭଲ ହେବ ବୋଲି, ଭଲ ହେଲାନି, ଖରାପ ହେଇଗଲା।
ହୁଁ।
ଯାହା ହେଲେ ବି ଦୋଷଟା ତୁ ମୁଣ୍ଡେଇବୁ।
ଗଲେ ଗୋଟେ କ୍ଲିପ୍ ଆଣିବ ମୋ ପାଇଁ, ମୁଣ୍ଡଟା ଖାଲି ଫିଟି ଯାଉଛି।
ହୁଁ, କ୍ଲିପ୍? ହଉ, ନେଇ ଆସିବ।
କଣ କରିବା, ଏତିକି ତ ଚୁଟି ଆଉ କରିକି ବୁଲୁଛି ଆଉ।
ଗୋଟେ କ୍ଲିପ୍ଟେ ଦେଲୁ।
କ'ଣ?
ସେ କ'ଣ ତା ମୁଣ୍ଡ ଚୁଟି ଖୋଲି ଯାଉଛି, ବାନ୍ଧିବ। ଦେ। ଗାଇସ୍, ମାଛ। ହୁଁ, ଏମିତିଆ କ୍ଲିପ୍। ହଉ, ଯିବା। ଆଜି ରୋଷେଇ କ'ଣ? ଅରୁଆ ଭାତ ଆଉ କ'ଣ?
ହୁଁ।
ଅରୁଆ ଭାତ ଆଉ କ'ଣ?
ଅରୁଆ।
ହୁଁ।
ଆଉ
ତାପରେ?
ମୁଁ ଭାତ, ଆରେ ସେ କେତେ ବସେଇଛି ମୁଁ ଜାଣିନି, ମୁଁ ଦେଖିକି ଟିକେ। ସେ ଅରୁଆ ମୁଁ ଘୋରେଇ ଦେଇଛି।
ଅରୁଆ ବା। ତା ମୁଣ୍ଡ କାମ କରୁନି, ତା ଦେହଟା ଭଲ ନାହିଁ ନା। ନେ କ୍ଲିପ୍ ନେ, କ୍ଲିପ୍ ନେ।
ଆରେ ମା, ଇଏ ଅରୁଆ ଡାଲ ଫ୍ରାଏ କରିଦେବି।
ଡାଲ ଫ୍ରାଏ?
ହୁଁ।
ହଉ, ଡାଲ ଫ୍ରାଏ ସେ କରିବ।
ବୋଉ, କୋଳଥ ଡାଲି କରୁନ।
ଉପମା କରୁଛି ବହୁତ, ଉପମା ଖାଇବୁ ଟି?
ହୁଁ।
ହଁ, ହଉ।
ହୁଁ। ଡାଲ ଫ୍ରାଏ କରିଦେବି ହେଲା।
ହୁଁ।
ପୋଟଳ କୁରୁମା କରିଦେବି।
ପୋଟଳ କୁରୁମା, ହଉ।
ହୁଁ।
ବୋଉ, କୋଳଥ ଡାଲି କରିବାକୁ କହୁଥିଲି।
ହେଲା, ହଁ, ଅରୁଆ ଭାତରେ ଆଉ କୋଳଥ ଡାଲି କ'ଣ ଭଲ ଲାଗିବ?
ଅରୁଆ ଭାତରେ କୋଳଥ ଡାଲି ଭଲ ନାହିଁ, କୋଳଥ ଡାଲି ରାତିରେ କରିବୁ।
ହଁ, କରିଦେବା।
ହଉ, ତୋର କର, ନେ ତୋ କ୍ଲିପ୍।
କୋଳଥ ଡାଲିଟା ମତେ ଭଲ ସେଥିଲାଗି ଆଲୁ ଫୁଟିଗଲା ହାତରେ।
ତୋ କ୍ଲିପ୍ ନେ।
କ୍ଲିପ୍ ମୁଁ ସେଇ କ୍ଲିପ୍ ମାଗିଲିନି।
ଆଁ?
ଏଇ କ୍ଲିପ୍ ମାଗିଲିନି। ମୁଁ ଏଇ କ୍ଲିପ୍ କେବେ ଲଗାଇନି, ଆଜି କଣ ଲଗେଇବି?
ନ ଲଗା, ବାସିଗଲା। ମୁଁ ଜିରା ଫିରା ପକେଇକି ଗୋଟେ କଲାଣି। ହଉ, ସେ କରିକି ଆଣୁ। ଯାଏ ସେପଟୁ ଟିକେ ମୋର ଅଧା କାମ ଅଛି, ସାରିଦିଏ। ଗାଇସ୍, ଖାଇସାରି କ୍ୟାମେରା ଅନ୍ କରିବି, ନହେଲେ ଖାଇଲା ବେଳେ କ୍ୟାମେରା ଅନ୍ କରିବି। ଉପମା କରିକି ଆଣିକି ଥୋଇ ଦେଇଛି, ଖାଇବି ବୋଲି। ଦେଖିବା ଖାଇବା କେମିତି ହେଇଛି। ବୋଉ, ଉପମାଟା ଖାଇଲୁ ଟିକେ?
ଯାଉଛି ବା, ଟିକେ ଡାଲିଟା ବସେଇଦେବି।
ହୁଁ।
ଡାଲିଟା ବସେଇ ନେଇକି।
ହଉ, ଉପମାଟା ଖାଇକି ଆସିକି କହ କେମିତି ହେଇଛି, ଜଲ୍ଦି ଜଲ୍ଦି।
ହଁ, ଭଲ ହେଇଥିବ।
ଭଲ ହେଇଥିବ କହିବୁ ନା। ନା ନାଇଁ ଗାଇସ୍, କୁଆଡ଼େ ଗଲୁ? ଆଇଲା।
ବୋଉ କଣ କହୁଛନ୍ତି?
କ'ଣ କହୁଛୁ?
ଯାଉନ ଦେଖିବା କଣ କହୁଛି।
ମୁଁ ଆଉ ଖାଇଦିଏ, ତାପରେ ବୋଉ ପାଖକୁ ଯିବି, ମୋତେ ଭୋକ ପ୍ରବଳ। ଦେଖିବା ଖାଇକି କହିବି କେମିତି ହେଇଛି, କ'ଣ କରୁଛି। ଦେଲୁ ଗୋଟେ ଚାମଚ ପାଟି।
ମାନେ ଭୃସଙ୍ଗ ପତ୍ର ବଦଳରେ ତମର ଧନିଆ ପତ୍ର ପଡ଼ିଛି।
ଭଲ ହେଇଛି।
ପୁରା ରେଡି।
ପୁରା ରେଡ଼ି, ବଢ଼ିଆ ଲାଗୁଛି। ମୋତେ ବି ତ ବଢ଼ିଆ ଟେଷ୍ଟ ଲାଗିଲା। ଆଇଲୁ, ବଢ଼ିଆ ଟେଷ୍ଟ ହେଇଛି। କୋଉଠି ଶିଖିଲୁ?
ସେମିତି ମନକୁ।
ହଉ, ଖାଇଦିଏ ଆଗ, ଭୋକ ପ୍ରବଳ। ଖିଆ ପିଆ ସରିଲା, ପେଟ ପୁରା ଶାନ୍ତି, ଆତ୍ମା ତୃପ୍ତି। ଆଉ କ'ଣ କହିବୁ? ଆଉ କିଛି ନାହିଁ ନା। ଏଇଠି ହେ ଗାଇସ୍, ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଫୋନ୍ଟା ବାଡ଼େଇକି କେମିତି ଭାଙ୍ଗିଛନ୍ତି। ବାଡ଼େଇକି ଭାଙ୍ଗି ଦେଇଛନ୍ତି। ବାଡ଼େଇକି କ'ଣ କି, ମାନେ ସିଟ୍ରୁ ଓହ୍ଲେଇକି ଆସୁଛନ୍ତି, ମାନେ ବୋଉ ସିଟ୍ରୁ ଓହ୍ଲେଇକି ଆସୁଛି, ମାନେ ଫୋପାଡ଼ି ଦେଲା ତଳକୁ, ମାନେ ହାତରୁ ଖସିଗଲା। ଫୋପାଡ଼ିଲା କ'ଣ ଜାଣିଶୁଣି କିଏ ଫୋନ୍ଟାକୁ ଫୋପାଡ଼େ? ହାତରୁ ଖସିଗଲା ଗାଇସ୍, ପୁରା ଚୁନା। ଆଉ ଏ ପଛ ଲାଇଟ୍ ଜଳୁଛି, ପଛ ଲାଇଟ୍ ବନ୍ଦ ହଉନି। କ'ଣ ହେଇଛି କେଜାଣି? କୋଉଠିଲୁ?
ମୁଁ କହିଲି, ମୁଁ ଆରଥର ଯୋଉ ଆସିନଥିଲି, ସମୁଦ୍ର କୂଳ ଯାଇନଥିଲି, ସେଥିଲାଗି ସମୁଦ୍ର କୂଳ ମତେ ଡାକୁଛି, କହୁଛି ତୁ ଆରଥରକ ଆଇଲୁ, ମୁଁ ଆଇଲୁ ନାହିଁ ମୋ ପାଖକୁ, ଏଥରକ ଆଇଲେ ଆସିବୁ।
ଡାକୁଥିବ ନା ଧରି, ଗୀତା କାହିଁ ଆସିଲୁନି? ଗପ ଗୋଟେ ପ୍ରହସନ ଚଲେଇଛି ଯେ ସେତେବେଳଠାରୁ କୁହନି କୁହନି, ମୁଣ୍ଡ ପୁରା ଖରାପ କରିସାରିଲାଣି ଗପି ଗପି।
ହଁ, ସେଥିଲାଗି କ୍ୟାମେରା ଅନ୍ କରିକି ଜମାଉଛ ନା, ସେ ସେଠୁ କହିବ ଛୋଟ ପିଲାଟା ଇଏ।
ବସି କ'ଣ ପୋଟଳ ଫୋଟଳ କାଟିଲାଣୁ?
ହଁ, ଆଉ କ'ଣ କଟା ହବ? ପୋଟଳ କ'ଣ ହବ ସେଇଟା କ'ଣ କୁହନ୍ତି?
କୁରୁମା।
ସେଇଟା।
ଗାଇସ୍, ପୋଟଳ କୁରୁମା କରିବ ବୋଧେ, ପୋଟଳ କୁରୁମା। ଆଉ ବୋଉ ତ ଡାଲି ସିଝେଇ ଦେଇଛି, କ'ଣ ଡାଲ ଫ୍ରାଏ କରିବ ବୋଲି। ଯାଇଛି ଶୁଖିବାକୁ, ଶୁଖେଇକି ଆସୁ। ଗାଇସ୍, ଖିଆ ପିଆ ରେଡ଼ି ହେଇଗଲାଣି। ମାନେ ବୋଉ ତାର ଡାଲ ଫ୍ରାଏ କରିଦେଇଛି, ସିଆଡ଼େ ପୋଟଳ କୁରୁମା ବି ସେମାନେ ସବୁ କଟାକଟି କରି କରିସାରିଲେଣି। ଆ ଭିତରେ ଭିଡ଼ିଓ ତ କଟ୍ କଟ୍ କରିକି କରୁଛି ହେଲେ ଜଣାପଡ଼ୁନି, ବଟ୍ ଟାଇମ୍ ଆସିକି ହେଇଗଲାଣି କେତେ? ବୋଉ, ତୋ ଫୋନ୍ଟା ଦେଖିଲୁ, ଟାଇମ୍ କେତେଟା?
2ଟା 5।
2ଟା 6 ହେଲାଣି। ଯିଆ ଖାଇଦେବା ଟିକେ ଫଟାଫଟ। ଉପମା ଯାହା ଖାଇଥିଲି ସେଇ 11ଟା ବେଳେ ସେତିକି। ଯିଆ ଟିକେ ଖାଇଦେବା, ଖାଇଦେଇକି ଦେନ୍ ମ୍ୟାଡ଼ାମ୍ ତ ବାହାରିଗଲେଣି, ଆସନ୍ତୁ, ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଖାଇବାରେ ଆଜି ଭାତ, ଡାଲ ଫ୍ରାଏ, ପୋଟଳ କୁରୁମା, ସେ ତ ଦଳାଦଳି କରୁଛି, ସାଇଡ଼୍ରେ ମିକ୍ସଚର। ମିକ୍ସଚର ତ ନହେଲେ ମୁଁ ଭାତ ଖାଇବିନି, ଆପଣମାନେ ତ ଜାଣିଥିବେ ଆଉ ନା କ'ଣ? ଦାନ୍ତ ଟିକେ ଦାନ୍ତ ଗୁରା ଝରି ପଡୁଛି।
ମିକ୍ସଚର ପାଇଁ ମନା କଲି ବୋଲି ମତେ ପାଟି କଲା, କହିଲା ମୁଁ ଖାଇବି। ନାଇଁ, ତୁ ଖାଇବୁ।
ଆକ୍ଚୁଆଲି ଗାଇସ୍, ମୋର ଯେଉଁଟା ଅଭ୍ୟାସ ମୁଁ ସେଇଟା ଖାଇବି। ତ ମୋତେ ମନା କରିଦେଲେ ମୁଁ ରହିଯିବି କି? ଆପଣମାନେ କୁହନ୍ତୁ। ଆପଣମାନଙ୍କର ଗୋଟେ ଜିନିଷ ଖାଇବାର ଅଭ୍ୟାସ ଥିବ, ମୁଁ ଯଦି ମନା କରିବି ନାହିଁ ଖାଉନି ହେଲେ ଆପଣମାନେ ରହିଯିବେ କି? ସେଇଟା ବି ମିକ୍ସଚର ମୋର ଆକ୍ଚୁଆଲି ବହୁତ ଫେଭରେଟ୍। ଖାଆନ୍ତୁ, ଖାଇବା ଫଟାଫଟ ଖାଇ ଦେଇକି ଉଠିବା। ମ୍ୟାଡ଼ାମ୍ ଆଉଛନ୍ତି, ଡାଇରେକ୍ଟ ମ୍ୟାଡ଼ାମଙ୍କ ସହିତ କଥା ହେବା। କ'ଣ କହିଲୁ ଏଇଟା ଗୋଟେ? କ'ଣ କହିଲୁ?
ମୁଁ କହିଲି ବୋଉଙ୍କ ହାତ ରନ୍ଧା ଏତେ ଟେଷ୍ଟି ଯେ ଯଦି ସେମାନେ ଡେଲି ମିଳିଯିବ, ମୁଁ ଆଇଁଷକୁ ବି ଛାଡ଼ିଦେବି।
କ'ଣ କହିବି ତାକୁ?
ମାନେ ସାଧା ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟ। ମୁଁ ଛାଡ଼ିଦେବି ପରା କହିଲି ଆଇଁଷ, ଯଦି ଏମିତି
ଗାଇସ୍, ଆପଣମାନେ ଭାବୁଥିବେ ପୋଟଳ କୁରୁମା, ଡାଲି ଫାଲି ଏଗୁଡ଼ା ସବୁ ପିଆଜ ରସୁଣ ହେଇଥିବ। ଏଗୁଡ଼ା କିଛି ବି ପିଆଜ ରସୁଣ ପଡ଼ୁନି, ବାସ୍ ରସୁଣ ସିଏ ଚକଟିକି ଖାଲି ଲଙ୍କାରେ ଖାଉଛି, ବାସ୍ ସେତିକି। ନହେଲେ ବିନା ପିଆଜ ରସୁଣ ତରକାରୀ ହିଁ ହେଇଛି।
ବହୁତ।
ସମସ୍ତେ ଖାଆନ୍ତି ନା, ଯେହେତୁ ଆମର କାର୍ତ୍ତିକ ପୂର୍ଣ୍ଣିମା, ସରି, କାର୍ତ୍ତିକ ମାସ, ସେଥିପାଇଁ ଭଲ ଲାଗୁଛି। ହଉ, ତାକୁ ଭଲ ଲାଗୁ, ମୋତେ ବି ଭଲ ଲାଗୁଛି, ମୁଁ ଖାଇଯାଉଛି। ଖାଇବା ସବୁ। ଗାଇସ୍, ଖାଇ ପିଇ ଦେଇକି ଏଇଠି ଆସିକି ବସି ପଇଲି। ଆଉ ବୋଉ ତାର ଖିଆ ପିଆ ସରିଲାଣି। ମ୍ୟାମ୍ ଅଇଖା ମାନେ ମେସେଜ୍ କରିଥିଲେ କି ଭାଇ ପହଞ୍ଚିବା ପହଞ୍ଚିବା ହେଲୁଣୁ। ସେ ପହଞ୍ଚିବେ ଅଇଖା ଆସିକି।
ଆସିକି ପହଞ୍ଚନ୍ତୁ, କଥା ହେବା ନା କ'ଣ? ଆଜ୍ଞା, ଟିକେ ଖାଇଦେଇକି ଟିକେ ରିଲ୍ସ କରୁଥିଲୁ ଆଉ ନା ନାଇଁ। ଗାଇସ୍, ଆମକୁ ୟୁଟ୍ୟୁବରେ ବି ଯେତିକି ଭଲ ପାଇବା ସପୋର୍ଟ ଦେଉଛନ୍ତି, ଇନଷ୍ଟାରେ ଟିକେ ଦିଅନ୍ତୁ। ଇନଷ୍ଟାଟା ମୋ ୟୁଟ୍ୟୁବ୍ ପ୍ରୋଫାଇଲରେ ଦେଇଦେଇଛି, ଯାଆନ୍ତୁ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ। ଗାଇସ୍, ମ୍ୟାମ୍ ଆଜ୍ଞା କଲ୍ କରିଥିଲେ, ମ୍ୟାମ୍ ଆସିକି ପହଞ୍ଚିଗଲେଣି। ମ୍ୟାମ୍, ଜୟ ଜଗନ୍ନାଥ। ମ୍ୟାମ୍ କହିଥିଲେ 2ଟା ବେଳେ ଆସିବେ, କିନ୍ତୁ ବର୍ଷା ହେଉଥିଲା ବୋଲି ମ୍ୟାମ୍ ବାଟରେ ରହିଯାଇଥିଲେ। ଫୋନ୍ କରିକି କହୁଥିଲେ ଆସୁନାହାନ୍ତି, ଆସନ୍ତୁ, ଯିବା ଆଜ୍ଞା, ଯିବା ଘରକୁ। ଗାଇସ୍, ଆଜ୍ଞା ଇଣ୍ଟରଭ୍ୟୁ ସରିଲା ଆଜ୍ଞା, ମ୍ୟାମ୍ ବି ବାହାରିଗଲେ, ଯିବେ ବୋଲି।
ଆଇଲେ କଳିଆ।
ସେ କଳିଆ?
ହଁ।
ମୁଁ କଳିଆ?
ହୁଁ।
ହଉ, ଭଲ ହେଲା।
ହଉ ଶୁଣ ଗୀତା, ସେ ଯଦି କଳିଆ, ତମେ ଆମ ସାଙ୍ଗରେ ପଳେଇଯାଅ।
ହଁ, ତାଙ୍କୁ କୋଉଠି ଗୋଟେ ଛାଡ଼ି ଦେଇକି ଯିବା ନା।
କୋଉ ଜାଗାରେ ଛାଡ଼ିଲେ ଭଲ ହବ?
ତାଙ୍କୁ ଏମିତି ଜାଗାରେ ଛାଡ଼ିବା, ସିଏ ଯେମିତି ଆସିପାରିବେନି। ସେ ସବୁ ବାଟ ଜାଣିଛନ୍ତି।
ତମେ ପଛରେ ଖୋଜିଲେ ସେଠୁ ତମେ ମତେ ଦୋଷ ଦବ, କହିବ ମୋ ସ୍ୱାମୀକୁ କୋଉଠି ଛାଡ଼ି, ମୋ ବାବୁକୁ କୋଉଠି ଛାଡ଼ିଛ।
ନା, ସିଏ କହୁଛି କହିବେନି ତାଙ୍କ
ତମେ ମତେ ଦୋଷ ଦବ ନା?
ନା।
ଯଦି ଦେଲ?
ନା, ମୁଁ ଦେବିନି।
ଆଉ ତମକୁ ଆମେ ଭଲ ପିଲାଟା ଦେଖିକି ବାହାଘର କରିଦେବା, ହେଲା?
ନା, ତାକୁ ବାହାଘର।
ହେଲେ ତମେ ତାକୁ ଛାଡ଼ିବ ନା କୋଉଠି ଗୋଟେ?
ତାଙ୍କୁ ଛାଡ଼ିବା ଯେ, ମାନେ ଦିନେ 2 ଦିନ ଛାଡ଼ିଦେଲେ ସିଏ କଣ ତାଙ୍କ ଭୁଲଟା ଜାଣିପାରିବେ।
ହେଲେ ତାଙ୍କର ଭୁଲଟା କଣ? ଭୁଲଟା କଣ?
ଭୁଲଟା ତାଙ୍କର, ସେ ମୋ ସହିତ ଚିଟେଇ ଚଟେଇ ହେଇ ଲାଗୁଛନ୍ତି। ତାଙ୍କୁ କୋଉଠି ଛାଡ଼ିଦେଲେ ସେ 2 ଦିନ 3 ଦିନ ଆଉ ତ ଲାଗିପାରିବେନି, ପାଇଯିବେ ମଜା।
ମଜା ପାଇଯିବ ନା?
ଗାଇସ୍, କ'ଣ କହିବି, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କହିବି ଆକୁ?
କିଛି କୁହାହବନି, ଛଡ଼ା ହବନି ଏଠି। ହଁ ନା?
କମେଣ୍ଟରେ କହୁଛନ୍ତି ମୁଁ ଛୋଟ ପିଲା।
କାହିଁକି ତାକୁ କହୁଛ ଛୋଟ ପିଲା? କଣ ପାଇଁ କହୁଛ ଛୋଟ ପିଲା?
ମୁଁ ବଡ଼ ପିଲାଟା ଆସିକି, ମାନେ ମୋ ହାଇଟ୍ କମ୍।
ହାଇଟ୍ କମ୍।
ନହେଲେ ମୁଁ ବହୁତ ବଡ଼ ପିଲାଟା।
ବଡ଼ ପିଲା। ଏଇ କେହି କେହି ତାକୁ ଛୋଟ ପିଲା କହିବନି, ହେଲା? ମୁଁ କହିଦେଇଛି, ହେଲା?
କେହି କହିବନି, ଦିଦି କହିଛନ୍ତି।
ମୁଁ ମ୍ୟାମ୍ କେବେ ଆଶା କରିନଥିଲି କି, ମୁଁ ଆପଣଙ୍କର ଭିଡ଼ିଓ ସବୁବେଳେ ଦେଖେ, ଆଉ ମୁଁ କେବେ ଆଶା କରିନଥିଲି କି ମୁଁ ଦିନେ ଏତେ ଉପରକୁ ଯିବି କି ମ୍ୟାମ୍ ମୋ ପାଖକୁ ଆସିବେ କି କ'ଣ। ମୁଁ ଆଜି ପର୍ଯ୍ୟନ୍ତ ବି କହୁଛି କି ମୁଁ ଯେତିକି ଯେ ମାନେ ଲୋକଙ୍କ ଭଲ ପାଇବା ଯେତିକି ମିଳିଛି କି ଯେତିକି ବି ଆମେ ଯେତିକି ବାଟ ଆସିଛୁ, ମାନେ ମୁଁ ତ ନିଜକୁ କେବେ ଛୋଟ ବି ଭାବିନି, କାହିଁକିନା ଭଗବାନ ଯାହାକୁ କେତେବେଳେ କ'ଣ ଦିଅନ୍ତି ସେଇଟା କିଛି କହିହୁଏନି। ତ ସେଟା ହୁଏତ ମୋର ଭାଗ୍ୟ ଥାଇପାରେ କି କ'ଣ, ମୁଁ ସେଇଟା ଜାଣିନି। ମୋର କିନ୍ତୁ ଛୁଆବେଳୁ ଗୋଟେ ଆଶା ଥିଲା କି ଗୋଟେ ୟୁଟ୍ୟୁବର ହେବି ବୋଲି, ସେଇଟା ଗୋଟେ ଆଶା ଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି।
ତାଙ୍କୁ ନୁହଁ, ମାନେ ଇଏ ନୁହଁ, ଭିଡ଼ିଓ ଭିଡ଼ିଓରେ ଆସୁନଥିଲେ। ମୁଁ ତାଙ୍କୁ କହିଲି ଚାଲୁନ ଆମେ ଭିଡ଼ିଓ କରିବା, ହେଲା ମତେ।
ତା ମାନେ ତୁମ ଆଇଡିଆ ନା ଏଇଟା?
ଭିଡ଼ିଓ ବନେଇବା ଆଇଡ଼ିଆଟା ହେଉଛି ଆରି। ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓଟା ମିଲିୟନ ଛୁଇଁଥିଲା, ମୁଁ ତାକୁ ମନା କରିଥିଲି, ମୁଁ କାଟିଦେବା, ତୋ ଭାଇ ଫାଇ ଦେଖେ, ତତେ ବା ବାଡ଼ାବାଡ଼ି କରିବେ, ମୋ ଦେହରେ ଯିବନି, ତୋ ଭାଇକୁ ମୁଁ ହାତ ଫାତ ଉଠେଇ ଦେଇ ଗଲା, ସରିଲା କଥା, ସରିଯିବ।
ମତେ ନୁହଁ, କିଏ କ'ଣ କହିଲେ ଇଏ ନୁହଁ, ମାନେ ପାଟି କରନ୍ତି।
ହଁ, ସେ ତମକୁ ବହୁତ ଭଲ ପାଆନ୍ତି ନା, ସେଥିପାଇଁ।
ହଁ, ତାହେଲେ ମୋ ସହିତ କାହିଁ ଲାଗୁଛନ୍ତି?
Because ସେ କଳିଆ।
ତାଙ୍କୁ ଖାଲି ମାଡ଼ ଦରକାର ନା?
ତାକୁ ପ୍ରବଳ ମାଡ଼ ଦରକାର। କ'ଣ କେମିତି ବାଡ଼େଇବା କୁହ? କିଡନାପ କରିକି ବାଡ଼େଇବା ୟା ବାନ୍ଧି ଦେଇକି କୋଉଠି ଗୋଟେ ବାଡ଼େଇବା?
ତାଙ୍କୁ ଖାଲି ବସେଇକି ମାଡ଼ ହବ।
ୟେସ୍, ବସିକି ମାଡ଼ ହବ।
ତାଙ୍କୁ ମୁଁ
କ'ଣ କହିବି?
ତମେ ତାଙ୍କୁ ବସେଇକି ବାଡ଼େଇବ ନା?
ତାଙ୍କୁ ବସ୍ କହିବି ମାନେ ସେ ବସିବେ।
ଉଠ କହିଲେ ମାନେ ଉଠିବେ।
ଉଠ କହିଲେ ସେ ଉଠିବେନି।
ଆଉ
ଶୁଣୁନ।
ଅଳ୍ପ ଟିକେ ଟିକେ ଆଣିଛି।
ବସ୍ କହିଲେ ମାନେ ବସିବେ।
ଆଉ ଗୋଟେ ଚେୟାର ଆଣ।
ହଁ।
ଭାଇ, ଆଉ ଚେୟାର ଆଣ।
ତାହେଲେ କ'ଣ କରାଯିବ ଆର?
ହଉ, ମ୍ୟାଡ଼ାମ୍ ତ ଗଲେ ହାରି, ଏବେ ଆମେ ଘରକୁ ଯିବା। ତୁ ଥଣ୍ଡା ଧରିକି କୁଆଡ଼େ ଗଲୁ? ପିଉ? ହଉ, ପିଇ ପକା। ଯିବା ଘରକୁ। ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିଦେବା, କାହିଁକିନା ରାତି ହେଇଗଲା ଆଉ 7ଟା ବେଳେ ହିଁ ସରିଲା ଇଣ୍ଟରଭ୍ୟୁ, 5ଟା ବେଳୁ ସମଥିଙ୍ଗ ଆରମ୍ଭ ହେଇଥିଲା। ଆଉ ଏଇ ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଦକ୍ଷିଣେଶ୍ୱର।